ଆଗାମୀ 3 ଦିନ ଛେଚିବ ବର୍ଷା। ଓଡ଼ିଶା ଆନ୍ଧ୍ର ତଟରେ ଲଘୁଚାପ କ୍ଷେତ୍ର ପ୍ରଭାବରେ 19 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହ ହୋଇପାରେ ପ୍ରବଳ ବର୍ଷା। ଆଲାସ୍କାରେ ଟ୍ରମ୍ପ ପୁତିନ ବୈଠକ। ୟୁକ୍ରେନ୍ ଯୁଦ୍ଧ ବିରାମ ନେଇ ବାହାରି ପାରିଲାନି ଠୋସ୍ ନିଷ୍କର୍ଷ। ଟ୍ରମ୍ପ କହିଲେ, ଶୀଘ୍ର ବାହାରିପାରେ ସମାଧାନର ବାଟ। ସକାରାତ୍ମକ ବୈଠକ ହୋଇଛି କହିଲେ ପୁଟିନ। ମସ୍କୋରେ ପରବର୍ତ୍ତୀ ବୈଠକ ପାଇଁ ଟ୍ରମ୍ପଙ୍କୁ ପୁତିନଙ୍କ ଆମନ୍ତ୍ରଣ। ଆଜି ଦେଶର ବିଭିନ୍ନ ସ୍ଥାନରେ ଜନ୍ମାଷ୍ଟମୀ। ପୂଜାର୍ଚ୍ଚନା ସହ ନାଚ ଗୀତ ସହ ଜମୁଛି ଦହିହାଣ୍ଡି ଭଙ୍ଗାର ଧୁମ୍। ଏପଟେ ଶ୍ରୀମନ୍ଦିରରେ ଆଜି ନନ୍ଦୋତ୍ସବ ନୀତି। କାଲି ବନଭୋଜି ବେଶ ଏବଂ ବକାସୁର ବଧ। ଏବଂ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି। ଦିଲ୍ଲୀସ୍ଥିତ ସଦୈବ ଅଟଲରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। 2018 ଆଜିର ଦିନରେ ହୋଇଥିଲା ବାଜପେୟୀଙ୍କ ଦେହାନ୍ତ।